ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 24 ତାରିଖ ମାର୍ଚ୍ଚ ମାସ 2022 ମସିହା, ଗୁରୁବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ସପ୍ତମୀ, ନକ୍ଷତ୍ର ହେଉଛି ଜ୍ୟେଷ୍ଠା। ଜ୍ୟେଷ୍ଠା ନକ୍ଷତ୍ରରେ ବିଛା ରାଶିରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି 1:23ରୁ 3:02 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ। ଆଜିର ଶୁଭ ସମୟ ହେଉଛି 10:40ରୁ 1:05 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତୁଳା ରାଶି ଏବଂ କୁମ୍ଭ ରାଶିର ଘାତ ବାର ଅଛି। ଆଜିର ଦିନରେ ଯଦି ତାଳ ଆପଣ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଆଜିର ଦିନରେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣଙ୍କ ପାଖକୁ କିଛି ନ୍ୟୁଜ୍ ଏମିତି ଆସିବ, ଯେଉଁ ନ୍ୟୁଜ୍ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ, ଆପଣଙ୍କୁ ଡିଷ୍ଟର୍ବ କରିଦେବ, ଆପଣ ହଡ଼ବଡ଼ ହେଇଯିବେ, ଏକାଗ୍ରତା ଆପଣଙ୍କର ହଟିଯିବ, ପୂଜା ପାଠରେ ମନ ଲାଗିବନି, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ବିଲକୁଲ ପୂଜା କରିପାରିବେନି, ହୋମ ଯଜ୍ଞ ଯାହା କିଛି ଗୋଟେ ଥିବ କରିବା ପାଇଁ ଶୁଭ କାର୍ଯ୍ୟ, ତ କିଛି ବିଘ୍ନ ଏବଂ ବାଧା କିଛି ଆସିଯିବ। ଗାଡ଼ି ଯେତେବେଳେ ଆଜି ଚଲାଉଛନ୍ତି, ଦେଖି ଚାହିଁ ଧୀରେ ସୁସ୍ଥ ଭାବରେ ଗାଡ଼ି ଚଲେଇବେ, ନହେଲେ କିଛି କଷ୍ଟ ଆସିଯିବ। ବହୁତ ଜିଦ୍ଦି ଆପଣଙ୍କୁ ଆଜି ହଇରାଣରେ ପକେଇ ଦେଇପାରେ, ବହୁତ ଡିଷ୍ଟର୍ବ ରହିଯିବେ ଆପଣ। ପୁରା ବହୁତ ଜିଦ୍ଦି ଆଜି ନ କରିବାଟା ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ପୂର୍ଣ୍ଣତା ଆଣିବାକୁ ଚେଷ୍ଟା ତ କରିବେ ନିହାତି ଭାବରେ, କିନ୍ତୁ କିଛି ମାତ୍ରାରେ କିଛି ବାଧା ବା ବିଘ୍ନ ଏମିତି ସାମ୍ନାକୁ ଆସିପାରେ। ମାଙ୍କର ଯେତେ ଆଜି କେୟାର ନେବେ, ମାଙ୍କର ସେବା କରିବେ, ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ବୃଷ ରାଶି, ଆଜି ଆପଣଙ୍କର ପାଖ ଜାଗାକୁ ଯାତ୍ରା ତ ନିହାତି ଭାବରେ କରିବେ। ଘରଠାରୁ ପାଖ ଜାଗା ବା ଯେଉଁଠି ରହୁଛନ୍ତି ଜାଗାକୁ ଯାତ୍ରା କରିବେ। ଆପଣଙ୍କର ପସନ୍ଦ କରିଥିବା ଯେଉଁ ଝିଅକୁ ବା ପୁଅକୁ ବିବାହ ପାଇଁ ବିବାହ ପ୍ରସ୍ତାବ ଭାଙ୍ଗି ଯାଇପାରେ ବା ଆପଣଙ୍କର ବିବାହରେ କେହି ବିଘ୍ନ ସୃଷ୍ଟି କରିପାରନ୍ତି। ଆପଣଙ୍କୁ କୌଣସି ମିଛ କଥା କହିଦେବେ, କିଛି ଏପଟ ସେପଟ କଥା କହି ବା କୌଣସି ପ୍ରକାର ବିବାହଘରକୁ ଭାଙ୍ଗିବାର ଯୋଜନା କରିବେ ଏବଂ ଭାଙ୍ଗି ଦେବାର ଯୋଗ ମଧ୍ୟ ବହୁତ ଆସୁଛି। ତେଣୁ କୌଣସି କଥାକୁ ଯଦି ବିବାହଘରର ପ୍ରସ୍ତାବ ପଡ଼ିଛି, କୌଣସି କଥାକୁ ଆପଣ ସାମ୍ନା ବ୍ୟକ୍ତି ବିଷୟରେ ସମ୍ପୂର୍ଣ୍ଣ ଭାବରେ ସତ୍ୟତା ନ ଜାଣି କାହାର କଥାରେ ଆଜି ଆସନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଦେଖାଦେବ, କିନ୍ତୁ ପାର୍ଟନର ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କର ପାର୍ଟନରକୁ ନେଇ, ମାନେ ବିଜନେସ୍ ପାର୍ଟନରକୁ ନେଇ ମନରେ କିଛି ସନ୍ଦେହ ଉପୁଜିପାରେ। ଆପଣଙ୍କର କଲିଗମାନଙ୍କୁ ନେଇ କିଛି ଡାଉଟ୍ ଆସିବ ବା କଲିଗ ମାନେ ଆପଣଙ୍କୁ କିଛି ହଇରାଣ କରିଦେବେ। କିଛି ବ୍ୟସ୍ତ ବିବ୍ରତା ମଧ୍ୟରେ ବିବ୍ରତ ମଧ୍ୟ ରହିବେ। ଏଇଭଳିଆ ଭାବରେ କିଛି ସମୟ କଟିଯିବ। ଇଭିନିଂ ପରେ କିଛି ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। କିଛି ପାରିବାରିକ ସମସ୍ୟା ଥିଲା ତାର ସମାଧାନ ଘଟିବ। କୌଣସି ନୂଆ କାର୍ଯ୍ୟ କରିବାକୁ ଆଗେଇବେ। ଯେଉଁମାନେ ମଡେଲିଂ କରୁଥିଲେ, ମଡେଲିଂରେ ସେମାନଙ୍କର କ୍ୟାରିୟର ଅଛି, ସେମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ନିହାତି ଭାବରେ ଆସିବ, କିନ୍ତୁ ଇଭିନିଂ ପରେ। ପୂଜା ପାଠରେ ମନ ଲାଗିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଆଦୌ ଲାଗିବ ନାହିଁ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେହି କୌଣସି ଜାଗାରେ ଟ୍ରାକ୍ କରିବାକୁ ଚେଷ୍ଟା କରିବେ। ଫୋନ୍ର କିଛି ଡିଟେଲ୍ସ, ଫୋନ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ କାହାକୁ ନ ଦେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ବିଷ୍ଣୁଙ୍କୁ ଆଜି ସୁଗନ୍ଧିତ ପୁଷ୍ପ କିଛି ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, କିଛି ସମସ୍ୟା ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ। ପରିବାର ଭିତରେ ଅସନ୍ତୋଷ ଦେଖାଦେବ। ପରିବାରରେ କୌଣସି ବ୍ୟକ୍ତିଙ୍କୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ।
ପରିବାରର କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଲୋନ୍ରେ ଡୁବେଇ ଦେଇପାରନ୍ତି, ଆପଣଙ୍କର ଶତ୍ରୁ ହେଇପାରନ୍ତି, ଆପଣଙ୍କ ସହିତ କଡ଼ା କଥା କହିପାରନ୍ତି। ଆପଣଙ୍କର ପରିବାର ଭିତରେ ହିଁ ଆଜି ଆପଣ ଶତ୍ରୁଙ୍କୁ ପାଇବେ। ହଇରାଣ କରି ଆପଣଙ୍କ ପଛରେ କିଛି ଚୁଗଲି କରିପାରନ୍ତି, ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଉପରେ ମିଠା କଥା, ପଛରେ ପିଠିରୁ ଛୁରୀ। ଆଜି ଏଇଭଳିଆ ସିଚୁଏସନ୍କୁ ଆପଣ ଆଜି ଫେସ୍ କରିବେ। ଡିଷ୍ଟର୍ବ ରହିବେ, ଆଜି ବ୍ୟତିବ୍ୟସ୍ତ ହେଇପଡ଼ିବେ। ପରିବାରରେ କେହି ଭୁଲ ବୁଝିବେ ଆପଣଙ୍କୁ। ଖାଦ୍ୟର କଷ୍ଟ ରହିଛି। ଲୋନ୍ ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବାର ଥିଲା, ସେ ସମୟରେ ସେ ତାକୁ ନେଇ କିଛି ହଇରାଣ ହେବେ। କିନ୍ତୁ ପରିଶ୍ରମ ଆପଣଙ୍କୁ ବହୁତ ରହିଛି। ଗୋଟିଏ ପରେ ଗୋଟେ ପରିଶ୍ରମ ଆପଣଙ୍କୁ ଲାଗି ରହିବ। ଆଜି ଦେଖି ଚାହିଁକି ଲୋକଙ୍କ ସହିତ ମିଶନ୍ତୁ, ନହେଲେ ଆପଣଙ୍କୁ କେହି ହଇରାଣ କରିପାରନ୍ତି। କିଛି ଖର୍ଚ୍ଚ ଆପଣଙ୍କର ବିଶେଷ ଭାବରେ ହେବ। ଗଳାରେ କିଛି ଆଘାତ ଲାଗିପାରେ ବା ଗଳାରେ କିଛି ସମସ୍ୟା ଦେଖା ଦେଇପାରେ। କଥା କହିବା ସମୟରେ ବା ଥଣ୍ଡା ଜନିତ କିଛି ସମସ୍ୟା ବା ଏଭଳି ଭାବରେ କିଛି ଗଳାରେ କିଛି ସମସ୍ୟା ଦେଖା ଦେଇପାରେ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହେଉ ବା ମା, ଶାଶୁ, ମାଉସୀ, ମାନେ ବଡ଼ ମା, ମାନେ ମାତୃସ୍ଥାନୀୟ ଯେଉଁମାନେ ରହିଲେ ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି ବା ତାଙ୍କର ବ୍ୟବହାର କଥା କିଛି ଗୋଟେ କଷ୍ଟଟା ଦୁଇ ପ୍ରକାର, ଆଇଦର ଭଲରେ ନହେଲେ ଖରାପରେ ଆପଣଙ୍କୁ କିଏ ଆଘାତ ଦେଇପାରେ। ସେମାନଙ୍କର କାର୍ଯ୍ୟକଳାପ କୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଏମିତି କିଛି ରହିବ, ସତର୍କ ରହିବେ। କୌଣସି ଜିନିଷକୁ ହୃଦୟର ସହିତ ନେଇକି ଭାବା ଚିନ୍ତା କରିବେ ନାହିଁ। ନୀରବ ରହିବାଟା ସବୁଠୁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ। ଶୁଭ ଅଙ୍କ ଆପଣଙ୍କ ପାଇଁ 8। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓଁ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବେ, ଏହା ଆପଣଙ୍କ ପାଇଁ ଶୁଭତା ଆଣିଦେବ। କର୍କଟ ରାଶି, ଆଜି ଆପଣ ହିଁ ଯାଇକି ପବ୍ଲିକରେ ପହଞ୍ଚିଯିବେ, ମାନେ ଆଜି ଆପଣଙ୍କୁ ଲୋକ ଛାଡ଼ିବେ ନାହିଁ। ଯଦି ଆପଣ ପବ୍ଲିକ ଫିଗର ଅଛନ୍ତି, ସୋସାଇଟିରେ କାର୍ଯ୍ୟ କରୁଛନ୍ତି, ଆମକୁ 5 ଲୋକ ଜାଣିଛନ୍ତି, ତେବେ ଆଜି ସେ 5ଟା 50 ହେଇଯିବ। ଏମିତି କିଛି କାର୍ଯ୍ୟ କରିବେ, ବହୁତ ଖୁସି ରହିବେ। କିନ୍ତୁ ଆପଣଙ୍କର କାହାକୁ ନିଜର ମନର ଭାବକୁ ପ୍ରକାଶ କରିବାକୁ ଚାହୁଁଥିଲେ ସେଥିରେ କିଛି ଆପଣ ଖୁସି ହେଲା ଭଳି ସେମିତି ଆନ୍ସର୍ ନ ଆସିପାରେ। ଆପଣ କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ଆପଣ କାହାକୁ ମନରେ ହୃଦୟ ଦେଇ ଭଲ ପାଉଛନ୍ତି, କିନ୍ତୁ ସେଇଟା କହିପାରିବେନି। ଆଜି ଭଲ ପାଇବାଟା ମନରେ କେଉଁଠି ଦବି ହେଇକି ରହିଯିବ, ଏମିତି ଅନୁଭବ କରିବେ ଆଉ ହେବ ମଧ୍ୟ ସେମିତି। କିନ୍ତୁ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ସମ୍ପର୍କରେ ବହୁତ ସୁଧାରତା ଆସିବ। ଯେଉଁ ସମ୍ପର୍କ ବିଗିଡ଼ି ଯାଇଥିଲା, ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା, ସେ ସମ୍ପର୍କରେ ପୁଣି ପୂର୍ଣ୍ଣତା ଫେରିଆସିବ। କୌଣସି ସମ୍ପର୍କରେ ଆଜି ଅସଜଡ଼ା ହେଇକି ରହିବ ନାହିଁ। ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି ଖେଳାଳି ଅଛନ୍ତି, ଆପଣଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ନୂଆ କିଛି କରି ଦେଖେଇବେ, ଅର୍ଥ ମଧ୍ୟ ଆସିବ। ବହୁତ ଭଲ ଦିନ। ଲେଖାଲେଖି କରୁଥିଲେ ଆପଣ, କବିତା, ଗଳ୍ପ, କୌଣସି ଷ୍ଟୋରି ଲେଖାଲେଖି କରୁଥିଲେ, ଫିଲ୍ମ ଲେଖାଲେଖି, କିଛି ଷ୍ଟୋରି ଲେଖାଲେଖି କରୁଥିଲେ, ଆପଣଙ୍କୁ କିଛି ନୂଆ ଆଇଡ଼ିଆ ଆସିବ, ନୂଆ ଲେଖା ଆରମ୍ଭ କରିବେ ବା ଲେଖାକୁ ଆପଣ ପୂର୍ଣ୍ଣତା ଶେଷ କରିପାରନ୍ତି। ଯେଉଁଟାକି ଯେଉଁ କବିତା ଗଳ୍ପ ଆପଣ ଲେଖାଲେଖି କରୁଥିଲେ ତାକୁ ନେଇ ଆପଣ ସମ୍ମାନିତ ହେଇପାରନ୍ତି, ସମ୍ମାନ ମିଳିବ, ପ୍ରଶଂସା ମିଳିବ ଆପଣଙ୍କ ଲେଖାକୁ। ବହୁତ କିଛି ନୂଆ କରିବେ, ନୂଆ କିଛି ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଖେଳକୁଦ କରିବା, କୌଣସି ଜାଗାରେ ଆପଣ ପିଲାମାନଙ୍କୁ ଖେଳର ଶିକ୍ଷା ଦେବା, ଏସବୁଥିରେ ଆପଣଙ୍କର ରହିବ। କିନ୍ତୁ ଆପଣଙ୍କର କୌଣସି ସାର୍ଟିଫିକେଟର କାର୍ଯ୍ୟ ହେଉ ବା ଯେଉଁମାନଙ୍କର ପେନସନର କାର୍ଯ୍ୟ ଅଟକିକି ଥିଲା ବା ଯେଉଁମାନେ ପାଠ ପଢ଼ିଛନ୍ତି ବା କୌଣସି କୋର୍ସ କରିଛନ୍ତି ସେମାନଙ୍କୁ ସାର୍ଟିଫିକେଟ୍ ମିଳିବାକୁ ଥିଲା, ସେମାନଙ୍କ ପାଇଁ ଦିନଟି ବହୁତ ସପକ୍ଷରେ ଯିବ। ପେନସନ୍ କାର୍ଯ୍ୟ ଆପଣଙ୍କର ଅଧାରେ ଅଟକିକି ରହିଥିଲା ବା ଆପଣଙ୍କର କିଛି ତାକୁ ଧୀରେ ଧୀରେ ପଦ୍ମ ଘୁଞ୍ଚିଲା ଭଳି ଘୁଞ୍ଚି ଯାଉଥିଲା, ଆପଣଙ୍କୁ ହଇରାଣ ହେବାକୁ ପଡ଼ୁଥିଲା, ସେ କାର୍ଯ୍ୟଟା ଆପଣଙ୍କର ହେଇଯିବ। ଯେଉଁମାନେ ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଠିକ୍ ଭାବରେ କରିନଥିଲେ ବା ଭୂମି ଘର କାର୍ଯ୍ୟ, ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ତାଙ୍କୁ ବାଧା ଆସିଥିଲା, ସେମାନଙ୍କର ସେ ବାଧା ମଧ୍ୟ ଦୂର ହେବ। ଯେଉଁମାନଙ୍କର ପ୍ରଫେସନ୍ ଥିଲା କେବଳ ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ତାଙ୍କର ଇନକମ୍ ସୋର୍ସ ହିଁ ସେଇଥିରେ ଥିଲା, ସେମାନଙ୍କ ପାଖକୁ କିଛି ନୂଆ କାର୍ଯ୍ୟ ଆସିବ, ଅର୍ଥ ମଧ୍ୟ ଆସିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। କର୍ମରେ ମଧ୍ୟ ପରିବର୍ତ୍ତନର ଯୋଗ ରହିଛି। ବେଶ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5।
72% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଦଳୀ ବୃକ୍ଷକୁ ଆପଣ ସ୍ନାନ ପରେ ଦୀପ ଅର୍ପଣ କରି ପରିକ୍ରମା କରନ୍ତୁ ବୃକ୍ଷକୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। କନ୍ୟା ରାଶି, ଆଜି ଆପଣଙ୍କର ଅର୍ଥ ଆସିବାରେ କିଛି ବାଧା ହେବନି। ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ସୋସିଆଲ ମିଡ଼ିଆରେ ଆପଣଙ୍କର କାର୍ଯ୍ୟ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ ଆପଣଙ୍କର ଇନକମ୍ ସୋର୍ସ କେବଳ ସେଇଥିରୁ ହିଁ ଅଛି, ଆପଣ ଆଶାଠାରୁ ଅଧିକ ଲାଭବାନ ରହିବେ। ଅର୍ଥ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ମହିଳାମାନେ ଘର କାର୍ଯ୍ୟରେ ବ୍ୟସ୍ତତା ଭିତରେ ଦିନ କଟିବ। ଘରକୁ ସାଜସଜା କରିବା, ଘରକୁ ପୋଛା ଲଗେଇବା, ଘରକୁ ସଜେଇବା, ଏଇଥିରେ ଆଜି ମହିଳାମାନେ ବହୁତ ବ୍ୟସ୍ତ ରହିବେ। କୂପରୁ ଯଦି ଆପଣ ପାଣି କାଢ଼ୁଛନ୍ତି, ଗଭୀର କୂପ ଦେଖି ଚାହିଁକି ଆପଣ ଆଜି ଜଳ କାଢ଼ନ୍ତୁ, କିଛି ସମସ୍ୟା ରହିଛି ଯଦି ଯେଉଁମାନେ କୂପରୁ ପାଣି କାଢ଼ୁଛନ୍ତି। ଧର୍ମ ସମ୍ବନ୍ଧୀୟ କିଛି ପୁସ୍ତକ ଯଦି ଆପଣ ଚାହୁଁଥିଲେ, ଧର୍ମ ସମ୍ବନ୍ଧୀୟ କିଛି ପୁସ୍ତକ ଆପଣଙ୍କୁ ଆଜି ମିଳିପାରେ। ପୂଜା ପାଠରେ ମନ, ସେକେଣ୍ଡ ହାଫ୍ ସନ୍ଧ୍ୟା ସମୟରେ ଭଜନ, କୀର୍ତ୍ତନ, ପୂଜା ପାଠ, ଏଥିରେ ସବୁ ମନ ଆପଣଙ୍କର ବହୁତ ଲାଗି ରହିବ। କୌଣସି ଗୁପ୍ତ ବିଦ୍ୟା ପ୍ରତି ଆପଣ ବହୁତ ଚେଷ୍ଟା କରିଥିଲେ କି କୌଣସି ଗୁପ୍ତ ବିଦ୍ୟା ଜାଣିବା ପାଇଁ ବା ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଆ ଉପରେ କିଛି ରିସର୍ଚ୍ଚ ଥିଲା, ଆପଣଙ୍କୁ କେହି ଗୁରୁ ମିଳିଯିବେ, ଏମିତି କିଛି ଦିନ ରହିଛି। ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 65% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୋମାତାକୁ କିଛି ଶାଗ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆପଣଙ୍କର ବାଣୀ ଆଜି ବହୁତ ପ୍ରଭାବିତ ରହିବ। ଖାଲି ବାଣୀ ନୁହେଁ, ଆପଣଙ୍କର ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ କିଛି ମାନେ ପ୍ରମୋସନର ଯୋଗ ରହିଛି ବା ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯାଇପାରେ, ଆପଣଙ୍କୁ ଗୋଟେ ପୁରା ଜାଗାର ଆପଣଙ୍କୁ ହେଡ୍ କରିଦିଆଯାଇପାରେ, ଏମିତି କିଛି ରହିଛି। ଆପଣଙ୍କର ଯଦି କିଛି ଟ୍ୟାକ୍ସର ସମସ୍ୟା ଥିଲା, ଇଏ ସମସ୍ୟା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କୌଣସି ଲୋନ୍ ଆପଣ କ୍ଲିୟର କରିନେବେ। କୌଣସି ଝଗଡ଼ା କଳି ଅଶାନ୍ତି ଥିଲା, ଏଥିରୁ ଆପଣ ବାହାରି ଆସିବେ। ବିଦେଶରୁ କିଛି ଖୁସି, ବିଦେଶ ଯିବା, ବିଦେଶ ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବା। ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା, ସେଥିରେ ମଧ୍ୟ ଆପଣ ବହୁତ ଲାଭବାନ ରହିବେ। ଖୁସି ତ ବହୁତ ଫେରିବ ଆପଣଙ୍କ ପାଖକୁ। ବାଣୀ ପ୍ରଭାବିତ ରହିବ। ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 75% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ଗଣେଶଙ୍କୁ 9ଟି ଦୁବ ଅର୍ପଣ କରନ୍ତୁ ଏବଂ ପୂଜା ପରେ ଦୁବର ଅଗ୍ରଭାଗ ଆପଣ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ। ରାଗ ତ ବହୁତ ଆସିବ କି ଆପଣ କାହାକୁ କିଏ ଆପଣଙ୍କ ଉପରେ କିଛି ହଇରାଣ କରିଥିଲା, ତାକୁ ଆଟାକ୍ କରିବା ପାଇଁ ଏମିତି ମନ ଭିତରେ ଆସିବ, ବିଚଳିତ ରହିଯିବେ, ଡିଷ୍ଟର୍ବ ରହିଯିବେ ଆପଣ। କିନ୍ତୁ ସମୟକୁ ଦେଖିବାକୁ ପଡ଼ିବ। ନିଜ ଉପରେ ଆଜି ବହୁତ ଧ୍ୟାନ ରଖନ୍ତୁ। ଆଜି ଭାଗ୍ୟ ଆପଣଙ୍କ ପାଖକୁ ଆସିବ, ଆପଣ ଆଉ ଯିବେନି କୌଣସି ଭାଗ୍ୟ ପଛରେ ଗୋଡ଼େଇବା ପାଇଁ। ଏମିତି ଦିନ ରହିଛି ଆପଣଙ୍କ ପାଇଁ। ଆଜି ନୂଆ କିଛି କାର୍ଯ୍ୟ କରିବେ, ପୁରା ୟୁନିକ୍। ସବୁବେଳେ ତ ୟୁନିକ୍ କରିବାକୁ ଇଚ୍ଛା, ଆଜି ମଧ୍ୟ ସେମିତି କିଛି କରିବେ ଯେଉଁଟାକି ଅନ୍ୟମାନେ ଦେଖିକି ନିହାତି ଭାବରେ ପ୍ରଶଂସା କରିବେ, ଆଶ୍ଚର୍ଯ୍ୟ ମଧ୍ୟ ହେବେ, ଏଇଭଳି ଭାବରେ କରିବେ। ନିଜର ଖାଇବା ଲାଇଫ ଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ନୂଆ କିଛି କରିବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନଙ୍କର ମେଡ଼ିସିନର ବିଜନେସ୍ ଅଛି, ମିଲ୍କର ବିଜନେସ୍ ଅଛି, ଡାଏରୀ ଫାର୍ମ ଅଛି, ସେମାନେ କିଛି ନୂଆ ଆଉ କିଛି ନୂଆ କରିବାକୁ ଚେଷ୍ଟା କରିବେ ଏବଂ କରିବେ ମଧ୍ୟ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। କିନ୍ତୁ ଆଜି ଦିନରେ ରାଗ ଏବଂ ଜିଦିକୁ ଟିକେ କଣ୍ଟ୍ରୋଲ କରିନେବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 65% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମୟୂର ପୁଚ୍ଛରେ ସ୍ନାନ ପରେ ଆପଣ ଝାଡ଼ି ହୁଅନ୍ତୁ ଆଣ୍ଠୁ ପର୍ଯ୍ୟନ୍ତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଖୁସି ତ ନିହାତି ଭାବରେ ଆପଣଙ୍କ ପାଖକୁ ଫେରିବ, କିନ୍ତୁ ଏ ଖୁସିରେ କାହାର ନଜର ଲାଗିଯିବ। ଆପଣଙ୍କର କୌଣସି ଗୋଟେ ଜିନିଷକୁ କରିବାକୁ ଯାଉଛନ୍ତି, ଆଜି ଗୁପ୍ତ ଭାବରେ କରନ୍ତୁ। ନଜର ଲାଗିବାର ଚାନ୍ସ ତ ବହୁତ ଆଜି ଅଧିକ ଅଛି। କେହି ଆପଣଙ୍କ କାର୍ଯ୍ୟକୁ ଅଟକେଇ ଦେବେ, କେହି ବାଧା ସୃଷ୍ଟି କରିଦେବେ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ କଲାବେଳେ ଆଜି ଆପଣ ନୀରବର ସହିତ ନିଜ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ, ସଫଳତା ମିଳିବ। କିନ୍ତୁ ଆପଣଙ୍କର କୌଣସି ଗୁପ୍ତ ଜିନିଷ, ମାନେ ଅତିରୁ ଅତି ଗୁପ୍ତ, ସେଟା କଥା ହଉ ବା ରିଲେସନ୍ ହଉ, ଅର୍ଥ ହଉ ବା କୌଣସି ଜିନିଷ ହଉ, ତାକୁ ଆଜି ଯେମିତି ପଦାରେ ନ ପକେଇବାକୁ ଚେଷ୍ଟା କରନ୍ତି, ଯେମିତି ବାହାରକୁ ସେ ଜିନିଷ ନ ଯାଉ। ଯିବାର ସମ୍ଭାବନା ବହୁତ ଅଛି। ଆପଣ ସେ ଜିନିଷକୁ ଯଦି ଅଟକେଇ ଦେବେ, ତେବେ ଆପଣ ବହୁତ ଗୁଡ଼ାଏ ସମସ୍ୟାରେ ଆଜି ବାହାରି ଆସିବେ। କିନ୍ତୁ କୌଣସି ଜିନିଷ ଆପଣଙ୍କର ଚୋରି ହେଇଯିବା, ହଜିଯିବା, ନଷ୍ଟ ହେବାର ସମ୍ଭାବନା ବହୁତ ଅଧିକ ରହିଛି। କିଛି ବିବାଦ ଭିତରକୁ ଆପଣ ଫସି ଯାଇପାରନ୍ତି। କୌଣସି ଗୁରୁଜନଙ୍କ ସହିତ ଆଜି ଆଗତୁରା ମତ ଆଦୌ ଦିଅନ୍ତୁ ନାହିଁ। ଏ ମତକୁ ନେଇ ଆପଣଙ୍କୁ କିଛି କେହି ସଭା ସମିତିରେ ବା କୌଣସି ଜାଗାରେ ଗ୍ରୁପ୍ ଡିସ୍କସନରେ କିଛି ଆଲୋଚନାରେ ଫୋନରେ ଯଦି ଆପଣ କନଫରେନ୍ସରେ ଅଛନ୍ତି, ତେବେ ସବୁ କଥାକୁ ଶୁଣନ୍ତୁ। କହିଦେଲେ ଆପଣଙ୍କର କିଛି ରାଗ କିଛି କଥାରେ ଏପଟ ସେପଟ ହେବାର ସମ୍ଭାବନା ବହୁତ ଅଧିକ ରହିଛି। କିଛି ବିବାଦ ଦେଖା ଦେଇପାରେ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। କିଛି ରିଲେସନରେ ବ୍ରେକଅପ୍ ଆସିବ, ବିଶେଷ ଭାବରେ ପତି ପତ୍ନୀଙ୍କର ସମ୍ପର୍କରେ କେହି ତୃତୀୟ ବ୍ୟକ୍ତି ଆସିବାର ସମ୍ଭାବନା, ବା ଯଦି କେହି ଆସିଛନ୍ତି, ଆପଣ ଯଦି କୌଣସି ଇଲିଗାଲ ରିଲେସନରେ ଅଛନ୍ତି, ତାହା ପଦାକୁ ଫିଟିଯିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ବ୍ୟବସାୟରୁ ହିଁ ଆପଣଙ୍କୁ ଲାଭବାନ ହେବେ। ଯଦି ଆପଣ ଭାବିଥିଲେ କି ଏତିକି ଇନକମ୍ ଆସିବ, ତାଠୁ ଆପଣଙ୍କୁ ଅଧିକ ଆସିବ ଆୟ। ଆଜି ବ୍ୟୟ କମ୍, ଆୟ ଅଧିକ। ଫସିଥିବା ଧନ ଆସିବ, କର୍ମକ୍ଷେତ୍ରରୁ ଧନ ଆସିବ, ବ୍ୟବସାୟ ବାଣିଜ୍ୟରୁ ମଧ୍ୟ ଧନ ଆସିବ। ଆଜି ଧନର କିଛି ଅନ୍ତ ନାହିଁ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। କିଛି ନୂଆ କାର୍ଯ୍ୟ ଆଜି ଠିକ୍ ଭାବରେ ଅତି ସୁରୁଖୁରୁରେ ଆଜି କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ ଯଦି କରୁଛନ୍ତି, ତାକୁ ଠିକ୍ ଭାବରେ ତାକୁ କରିବେ। ନହେଲେ କିଛି ତ ଗୋଟେ ନୂଆ କାର୍ଯ୍ୟ ହିଁ ଆଜି ଆପଣ ଆରମ୍ଭ କରନ୍ତୁ, ଭାବନ୍ତୁ, ଯୋଜନା ପ୍ରସ୍ତୁତି କରନ୍ତୁ, କରିବା ପାଇଁ କିଛି କୌଣସି ଜାଗାରେ ଆଡ଼ଭାନ୍ସ ଦିଅନ୍ତୁ, ଏମିତି କିଛି ତ ଗୋଟେ ନିହାତି ଭାବରେ ହେବ। ଲୋକ ସମ୍ପର୍କରେ ଆଜି ଆପଣଙ୍କୁ ଧନ ବଳ, ଲୋକ ବଳ, ମନ ବଳ ଆଜି ସବୁ ଆପଣଙ୍କୁ ମିଳିବ। ବହୁତ ପରିଶ୍ରମ କରିବେ। ପବ୍ଲିକରେ ଅଛନ୍ତି ଯଦି ଆପଣଙ୍କୁ ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ସପୋର୍ଟ ମିଳିଯିବ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ବହୁତ ଅଧିକ ମିଳିଯିବ। ଭାବ ପ୍ରବଣତା ଆପଣଙ୍କ ମନ ଭିତରେ କିଛି ରହିବ। ସେକେଣ୍ଡ ହାଫ୍ରେ ଆପଣ କିଛି ଗୋଟେ ଦୁଃଖଟାକୁ ଟାଣି ଆଣିବେ। ବହୁତ ସୁଖରେ ଥିଲେ ବି ଦୁଃଖକୁ ଆପଣ ଟାଣି ଆଣିବେ। ଏମିତି ସେକେଣ୍ଡ ହାଫ୍ରେ ଆପଣଙ୍କୁ ଫିଲ୍ ହେବ କି ଏଇଟା କମି ରହିଗଲା, ଏମିତି କିଛି ମନ ଭିତରକୁ ଆସିବ। ମନକୁ ସଜାଡ଼ି ନେବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। 42% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦେବୀ କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, କେବଳ ପରିଶ୍ରମ ହିଁ ପରିଶ୍ରମ। ଗୋଟିଏ କାର୍ଯ୍ୟ ପାଇଁ ଆଉ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। ନୂଆ କାର୍ଯ୍ୟ କିଛି ଆପଣଙ୍କୁ ମିଳିପାରେ। ଆପଣ ଯଦି ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ପ୍ରମୋସନ୍ ହେଇପାରେ। କିନ୍ତୁ ପ୍ରମୋସନ୍ ଆପଣଙ୍କର ଯେଉଁ ଜାଗା ପରିବର୍ତ୍ତନ ହେବ, ସେ ଜାଗା ଆପଣଙ୍କର ପସନ୍ଦର ନ ହେଇପାରେ। ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ, ପ୍ରମୋସନ୍ ସମସ୍ତଙ୍କୁ ସବୁବେଳେ ଠିକ୍ ଲାଗିନଥାଏ। ସେଇଭଳିଆ ଦିନ ଆପଣଙ୍କ ପାଇଁ। ଗୋଟିଏ ପରେ ଗୋଟେ କାର୍ଯ୍ୟ କରିବେ। ଯେଉଁମାନେ ଜବ୍ ପାଇଁ ପ୍ରସ୍ତୁତ ଥିଲେ ବା ଇଣ୍ଟରଭ୍ୟୁ ଦେଇଥିଲେ, ସେମାନଙ୍କ ପାଖକୁ କିଛି ଲେଟର୍ ଆସିପାରେ, ଖୁସିର ବାର୍ତ୍ତା କିଛି ଆସିପାରେ, କର୍ମର କିଛି ଉନ୍ନତି ଦେଖାଦେବ। ଯେଉଁମାନେ ଆପଣଙ୍କୁ ପଛରେ ମିଛରେ ହିଁ ଆପଣଙ୍କର ସାମ୍ନାରେ ମିଠା କଥା କହି ପଛରେ ଆପଣଙ୍କୁ ହଇରାଣ କରୁଥିଲେ, ସେ ଆଜି ସାମ୍ନାକୁ ଆସିଯାଇପାରନ୍ତି। ମାଙ୍କୁ ନେଇ ଆଜି ବ୍ୟସ୍ତ ରହିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଖୁସିରେ କମି ଆସିଯିବ। ସେକେଣ୍ଡ ହାଫ୍ରେ ବହୁତ ଅପରଚ୍ୟୁନିଟି ଆସିବ, କିନ୍ତୁ ବେଳେବେଳେ ଆପଣଙ୍କୁ ସେ ଅପରଚ୍ୟୁନିଟି ଗ୍ରହଣ କରିବାକୁ ଆପଣଙ୍କୁ ବାଧା କିଛି ଆସିଯିବ। ସେମିତି କିଛି ସିଚୁଏସନ୍ ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 32% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଶ୍ୱେତ ଅରଖର ପୁଷ୍ପ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ସନ୍ତାନଙ୍କ ସୁଖ ମିଳିବ, ନାତି ନାତୁଣୀଙ୍କର ସୁଖ ମିଳିବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ବ୍ୟବହାର ଆଜି ଆପଣଙ୍କୁ ଖୁସି ଆଣିଦେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କର ଲଭ୍ ପାର୍ଟନରଙ୍କ ଦ୍ୱାରା ହିଁ ଆଜି ଆପଣଙ୍କର ଭାଗ୍ୟରେ ଉନ୍ନତିର ଶୁଭ ସଂକେତ ରହିଛି। କିଛି ଗୋଟେ ହେଲ୍ପ କରିବେ ଆପଣଙ୍କୁ, ବା ଆପଣଙ୍କର ପଢ଼ା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ, କୌଣସି କ୍ଷେତ୍ରରେ ବି ଆଜି ଆପଣଙ୍କର ଲଭ୍ ପାର୍ଟନରଙ୍କର ସପୋର୍ଟରେ ଆପଣ ଆଜି ବହୁତ ଆଗକୁ ବଢ଼ିଯିବେ। ବହୁତ ସପୋର୍ଟ ଦେବେ ଆଜି ଆପଣଙ୍କୁ। ନୂଆ କାର୍ଯ୍ୟ କିଛି କରିବେ, ଏମିତି କିଛି କାର୍ଯ୍ୟ କରିଥିବେ ଯେଉଁଦ୍ୱାରା କି ଆପଣଙ୍କୁ ଆଜି ପବ୍ଲିକରୁ ପ୍ରଶଂସା ଆଜି ବହୁତ ମିଳିବ। ପୂଜା ପାଠ, ଧର୍ମ କାର୍ଯ୍ୟ, ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ, ଆଜି ଏଇ ଜାଗାରେ ଆପଣଙ୍କର ସମୟ କଟିବ ଏବଂ ପୂଜା ପାଠ, ଜପ ତପ ଏଇଥିରେ ହିଁ ଆପଣଙ୍କର ସମୟ ଆଜି ନିହାତି ଭାବରେ କଟିବ। ଭାଗ୍ୟର ସୁନ୍ଦରତା ପରିବର୍ତ୍ତନ ଆପଣଙ୍କ ହାତ ମୁଠାରେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ପରେ ନାଭିରେ ହଳଦୀ ଲଗାଇବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ ମୁଁ କହିଲି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।